ହ୍ୟାଲୋ ଏଭ୍ରିୱାନ୍, ଆଜି ଆସନ୍ତୁ ଦେଖିବା ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ମୁଁ କ'ଣ କରିଥିଲି ଆଉ କ'ଣ ସବୁ ଖାଇଥିଲି। ରେଡ଼ି ହେଇକି ପହଞ୍ଚି ଯାଇଥିଲି କଟକରେ। ପହଞ୍ଚୁ ପହଞ୍ଚୁ ଖାଇଥିଲି ଦହିବରା ଆଳୁଦମ, ଯେଉଁଟା ବହୁତ ବେଶୀ ଟେଷ୍ଟି ଥିଲା। ଦେନ୍ ଗୋଟେ ପ୍ରୋଗ୍ରାମକୁ ଯାଇଥିଲି। ସେଠି ପହଞ୍ଚିଲା ପରେ ମୋତେ ଗୋଟେ ରୋଜ୍ ସହିତ ଚକୋଲେଟ୍ ମିଳିଥିଲା। ଚକୋଲେଟ୍ ଖାଇ ଖାଇ ବହୁତ ସୁନ୍ଦର ଡ୍ୟାନ୍ସ ପରଫର୍ମାନ୍ସ ସବୁ ଏନ୍ଜୟ କରିଥିଲି। ପୁରା ଦିଲଟା ମୋର ଖୁସି ଯାଇଥିଲା। ଦେନ୍ ଟାଇମ୍ ଆସିଯାଇଥିଲା ଲଞ୍ଚର। ଲଞ୍ଚରେ ବହୁତ ସାରା ଜିନିଷ ଥିଲା, କିନ୍ତୁ ମୋର ଫେଭରେଟ୍ ଥିଲା ମାଛ ସହିତ ରାଇସ୍। ଏଇଟା ଖାଇକି ପୁରା ପେଟ ଫୁଲ୍ ହେଇଯାଇଥିଲା। ଦେନ୍ ପ୍ରୋଗ୍ରାମ ଏଣ୍ଡ ହେଇଯାଇଥିଲା ଆଉ ଇଭିନିଂରେ ମୁଁ ପହଞ୍ଚି ଯାଇଥିଲି ସିନେପଲିସରେ, ଯେହେତୁ ଆଜି ଇଣ୍ଡିଆର ଫାଇନାଲ ମ୍ୟାଚ୍ ଥିଲା ଆଉ ସିନେପଲିସ୍ ଆଜି ପୁରା ଫୁଲ୍ ଥିଲା ଆଉ ଏତେ ବେଶୀ ମଜା ଆସୁଥିଲା। ହେଲେ ପେଟଟା ମୋର ଖାଲି ଥିଲା, ତ ତଳକୁ ଯାଇକି ମୁଁ ଖାଇଥିଲି ଛୋଲେ ଭଟୁରେ ଆଉ ତା ସହିତ ଲସି। ହେଲେ ଆପଣ ବିଶ୍ୱାସ କରନ୍ତୁ, ଖାଲି ସିନେପଲିସ୍ ନାହିଁ, ପୁରା ଏସ୍ପ୍ଲାନେଡ଼ରେ ହିଁ ଏତେ ବେଶୀ କ୍ରିକେଟ ଫ୍ୟାନ୍ କ୍ଲବ୍ ବାଲା ଭାଇବ୍ ଆସୁଥିଲା। ହେଲେ ମୁଁ ପପକର୍ନ ଧରିକି ପହଞ୍ଚି ଯାଇଥିଲି ଫାଇନାଲ ଦେଖିବା ପାଇଁ। ଫାଇନାଲରେ ଇଣ୍ଡିଆ ଏମିତି ଜିତିଲା, ଦିଲଟା ପୁରା ଖୁସି ହେଇଯାଇଥିଲା। ଲାଗୁଥିଲା ଯେମିତି ମୁଁ ଜିତି ଯାଇଛି। ଘରକୁ ଫେରି ଆସିଥିଲି, ଗୋଟେ ଆଇସ୍କ୍ରିମ୍ ଖାଇକି ମୋର ବ୍ୟୁଟିଫୁଲ୍ ସା ଡେ କରିଥିଲି ଏଣ୍ଡ। ହେଲେ ଆପଣ କ'ଣ କରିଥିଲେ, କମେଣ୍ଟ ସେକ୍ସନରେ ଜଣେଇକି।